ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ରଚନା କରିଛି ଏକ କବିତା ମୃତ୍ୟୁ, ଯାହା ସମସ୍ତେ ହିଁ ଭୟ କରିଥାନ୍ତି। ଏହି ପରିପ୍ରେକ୍ଷୀରେ ଏକ କବିତା ମୃତ୍ୟୁ। ମୃତ୍ୟୁ ଠାରୁ ବଳି ପରମ ବନ୍ଧୁ ମରତ ମଣ୍ଡଳେ ନାହିଁ, ସର୍ବ ଦୁଃଖ କ୍ଲେଶ ଦୂର ହୋଇଯାଏ, ଆତ୍ମାକୁ ଶାନ୍ତି ମିଳାଇ। କାହା ପାଇଁ କାନ୍ଦୁ, କାହାକୁ ବା ନିନ୍ଦୁ, କାହାକୁ ବା ଦେଉ ଦୋଷ, ଏ ମାୟା ସଂସାର ନୁହେଁ କେ ନିଜର, ବୃଥାରେ କରନା ରୋଷ। ଯେତେ ଯେତେ ପାପ କରିଛୁ ଜୀବନେ, ସ୍ତ୍ରୀ ପୁତ୍ର କନ୍ୟା ଲାଗି, ପର ତଣ୍ଟି ଚିପି ଧନ ଅରଜିଛୁ, ତୋ ପାପେ ନୋହିବେ ଭାଗି। ଯେତେ ଦିନ ଯାଏ ଏହି ଜୀବ ଥିବ, ପାପ ଭାଣ୍ଡ ପୁରୁଥିବ, ଜୀବ ଯେଉଁଦିନ ଘଟ ଛାଡ଼ିଦେବ, ଚିର ଶାନ୍ତି ପ୍ରାପ୍ତ ହେବ। ଯେତେ ଜ୍ଞାନୀ ଧନୀ ହୋଇଥିଲେ ଅବା, ଯମକି ଛାଡ଼ି ନ ଦେବ, ମରତ ମଣ୍ଡଳେ ଦେବତା ଜନ୍ମିଲେ, ଦିନେ ଘଟ ଛାଡ଼ି ଯିବ। ମୃତ୍ୟୁ ଧ୍ରୁବ ସତ୍ୟ, ସଂସାର ଅସତ୍ୟ, ଋଷି ମୁନି ବାର୍ତ୍ତା ଏହି, ନ ହୋଇ କାତର ନ କହି ଚାତର, ମନରେ ହେଜୁଥା ଭାଇ। କପଟି ଲମ୍ପଟ ଧର୍ମ ଛଡ଼ାଙ୍କ ଅଶୁମାରି ଆୟୁ ଥାଏ, ଯାହା ପ୍ରତି କୃପା କରନ୍ତି ଈଶ୍ୱର, ଯୁବା କାଳେ ମୃତ୍ୟୁ ହୁଏ। ମୃତ୍ୟୁକୁ ନ ଡରି ସତ୍କର୍ମ କରି ସଂସାରୁ ବିଦାୟ ନିଅ, ବନ୍ଧୁ ପ୍ରିୟା ପ୍ରୀତି ଆତ୍ମୀୟ ସ୍ୱଜନ ଏ ତ ସାଂସାରିକ ମୋହ। ସଂସାର ପଙ୍କରେ ଘାଣ୍ଟି ହେଉଥିଲେ ମରି ମରି ବଞ୍ଚୁଥିବୁ, ରାମ ନାମ ଯେବେ ତୁଣ୍ଡେ ଧରିଥିବୁ, ବୈକୁଣ୍ଠ ପ୍ରାପ୍ତ ହେବୁ, ବୈକୁଣ୍ଠ ପ୍ରାପ୍ତ ହେବୁ। ଧନ୍ୟବାଦ।